ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 1 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଉପରେ ନଜର ପକାଇବା। ଆସିଗଲା ଅଗଷ୍ଟ ମାସର ଗାଇଡଲାଇନ୍, ରାଜ୍ୟରେ ଖୋଲିବ ସିନେମା ହଲ୍ ଓ ମଲ୍। ଆସିଗଲା ଅଗଷ୍ଟ ମାସର କରୋନା ଗାଇଡଲାଇନ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କୋଭିଡ ଗାଇଡଲାଇନ୍ ସମ୍ପର୍କରେ ଘୋଷଣା କରିଅଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଏବେ ଅଗଷ୍ଟ ମାସରେ ଖୋଲିବ ସିନେମା ହଲ୍ ଓ ମଲ୍। 50% ଦର୍ଶକଙ୍କୁ ନେଇ ଚାଲିପାରିବ ହଲ୍। ଏହା ସହିତ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବ ସପିଂ ମଲ୍। ସିନେମା ହଲ୍ ଖୋଲିବା ପାଇଁ ସରକାର ଅନୁମତି ଦେବା ସହିତ ହଲ୍ କର୍ତ୍ତୃପକ୍ଷ ସହିତ କିଛି ନିୟମ ଧାର୍ଯ୍ୟ କରାଯାଇଅଛି। ଗାଇଡଲାଇନ୍ ଅନୁସାରେ ଯେଉଁମାନେ ସିନେମା ହଲ୍କୁ ଯିବେ, ସେମାନଙ୍କ ପାଇଁ ଟୀକା ସାର୍ଟିଫିକେଟ୍ ଜରୁରୀ କରାଯାଇଅଛି। ଅର୍ଥାତ୍ କରୋନା ଟୀକାର ଦୁଇ ଡୋଜ୍ ନେଇନଥିଲେ ହିଁ ସିନେମା ହଲ୍ ମଧ୍ୟକୁ ପ୍ରବେଶ କରିବାକୁ ମିଳିବ ଅନୁମତି। ସେହିପରି ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ଚାଲିପାରିବ ବୋଲି ଏହା ଆଶାର ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ଏଣିକି ଛୁଟି ଦିନରେ ବି ମିଳିବ ଆକାଉଣ୍ଟକୁ ଆସିବ ପଇସା। ଆସନ୍ତା ଅଗଷ୍ଟ ରବିବାର ଓ ଗଜେଟଭୁକ୍ତ ଦିନଗୁଡ଼ିକରେ ବି ଆକାଉଣ୍ଟକୁ ଆସିବ ଦରମା। ଅଗଷ୍ଟ 1 ତାରିଖ ଠାରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ନାଚ ସପ୍ତାହ ସବୁଦିନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି, ଖାଉଟିମାନଙ୍କ ସୁବିଧା ଦୃଷ୍ଟିରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। National payments corporation of India ଦ୍ୱାରା ପରିଚାଳିତ ନାଚ ଦରମା, ଲାଭାଂଶ, ସୁଧ, ପେନ୍ସନ୍, ବିଦ୍ୟୁତ, ଏଲପିଜି ସବସିଡି, ଟେଲିଫୋନ୍ ଋଣ କିସ୍ତି, ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ ଡିଭିଡେଣ୍ଟ ଆଦି ସକାଶେ ପ୍ରାପ୍ୟ ପ୍ରଦାନ ହୋଇଥାଏ। ପ୍ରତିଦିନ ଏହି କାର୍ଯ୍ୟ ଚାଲିଥିବା ବେଳେ ରବିବାର ଓ ଅନ୍ୟାନ୍ୟ ବଜେଟଭୁକ୍ତ ଛୁଟିରେ ଏହା ବନ୍ଦ ରହିଥାଏ। ମାତ୍ର ନିୟମ ଯୋଗୁଁ ଏଣିକି ଛୁଟି ଦିନରେ ବି ଏହି କାର୍ଯ୍ୟ ଜାରି ରହିବ। ବର୍ତ୍ତମାନ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିଥିବାରୁ ବିଭିନ୍ନ ଆପାର୍ଟମେଣ୍ଟ ଓ ଅଟୋ ଡେବିଟ୍ ପ୍ରକ୍ରିୟା ବନ୍ଦ ରହିଥାଏ। ମାତ୍ର ନିୟମ ଅନୁସାରେ 24 ଘଣ୍ଟା ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ କୋଭିଡ ସଙ୍କଟ କାଳରେ ଅଟୋ ଟ୍ରାନ୍ସଫର ସୁବିଧା କାର୍ଯ୍ୟକାରୀ କରାଯାଇଅଛି। ପରବର୍ତ୍ତୀ ଖବର, ଏହି 10ଟି ରାଜ୍ୟରେ ବଢ଼ୁଛି ସଂକ୍ରମଣ, ସତର୍କ ରହିବାକୁ ସରକାରଙ୍କ ଚେତାବନୀ। କୋଭିଡ ମାମଲାରେ 10ଟି ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଅଛି ବୋଲି ସରକାର ଆଜି କଡ଼ା ଚେତାବନୀ ଦେଇଛନ୍ତି। ଆବଶ୍ୟକ ସତର୍କତା ଅବଲମ୍ବନ କରିବା ସହିତ କଡ଼ା ପଦକ୍ଷେପ ନେବା ଉପରେ ଧ୍ୟାନ ଦେବାକୁ ଆଜି ରାଜ୍ୟମାନଙ୍କୁ ମଧ୍ୟ କୁହାଯାଇଅଛି। 60ରୁ ଅଧିକ ଏବଂ 45ରୁ 60 ବୟସ ବର୍ଗର ଟୀକାକରଣକୁ ବୃଦ୍ଧି କରିବାକୁ ସରକାର କହିଛନ୍ତି। କାରଣ ମୃତ୍ୟୁ ହାରର 80% ଏହି ନିର୍ଦ୍ଦିଷ୍ଟ ବୟସର ବର୍ଗର ବୋଲି ପ୍ରମାଣିତ ହୋଇଅଛି। ପରବର୍ତ୍ତୀ ଖବର, ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଆରମ୍ଭ କଲା ଅଭିଯାନ। ଭୁବନେଶ୍ୱରରେ କାୟା ମେଲାଇ ଚାଲିଛି ଡେଙ୍ଗୁ। ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଅଭିଯାନ। ସମସ୍ତ 67ଟି ୱାର୍ଡରେ ସଫାଇ କାର୍ଯ୍ୟ ସହିତ ଚେତନାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଅଛି। ସବୁ ୱାର୍ଡରୁ କାର୍ଯ୍ୟ ତଦାରଖ କରିବା ପାଇଁ ଅଧିକାରୀଙ୍କୁ ଦିଆଯାଇଅଛି ଦାୟିତ୍ୱ। ରାଜଧାନୀ ଭୁବନେଶ୍ୱରରେ ଦୈନିକ 25ରୁ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ ଏବେ 505ରେ ପହଞ୍ଚିଲାଣି। ତେବେ ଏଭଳି ସ୍ଥିତିରେ ଆତଙ୍କିତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦେଇଅଛି ବିଏମ୍ସି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳବାସୀ ଦାବିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଚନ୍ଦ୍ରଶେଖରପୁର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଅଛି। ଲୋକଙ୍କ ଭିତରେ ସଚେତନତାର ସୃଷ୍ଟି ପାଇଁ ସ୍ୱଚ୍ଛ ସାଥୀ, ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +2 ରେଜଲ୍ଟ। ବିଜ୍ଞାନରେ 95% ଓ ବାଣିଜ୍ୟରେ 94%। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ପରୀକ୍ଷା ଫଳର ଘୋଷଣା କରିଛନ୍ତି। ତେବେ ବିଜ୍ଞାନରେ 95% ଓ ବାଣିଜ୍ୟରେ 94% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନରେ ମୋଟ 89,991 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିଲେ। ସେମାନଙ୍କ ମଧ୍ୟରୁ 50,198 ଜଣ ଛାତ୍ରୀ ରହିଥିବା ବେଳେ 39,753 ଜଣ ଛାତ୍ରୀ ଅଛନ୍ତି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ମୋଟ 55,468 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 16,943 ଜଣ ଓ ତୃତୀୟ ଶ୍ରେଣୀରେ 14,631 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ ଏକ୍ସ ରେଗୁଲାର ପାସ୍ ହାର 71% ରହିଅଛି।
ପରବର୍ତ୍ତୀ ଖବର, ସୋମବାରଠାରୁ ସମସ୍ତ 25 ରୁଟ୍ରେ ସେବା ଆରମ୍ଭ କରିବ ମୋ ବସ୍। ସୋମବାରଠାରୁ ସମସ୍ତ 25 ରୁଟ୍ରେ ସେବା ଆରମ୍ଭ କରିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବସ୍। ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏହି 2 ଦିନ କେବଳ ବସ୍ ଚଳାଚଳ ବନ୍ଦ ରହିବାକୁ ନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଅଛି। ରାଜ୍ୟରେ ଅଗଷ୍ଟ ଗାଇଡଲାଇନ୍ ଆସିସାରିଛି। କଟକଣା ମୁତାବକ ରାଜ୍ୟରେ ସପିଂ ମଲ୍, ସୁଇମିଂ ପୁଲ୍ ସମେତ ହାଟ ବଜାର ଆଦି ଖୋଲିବାକୁ ନେଇ ଅନୁମତି ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ମୋ ବସ୍ ସେବାକୁ ପୁନର୍ବାର କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରାଯାଇଅଛି। ଏନେଇ ସୂଚନା ଦେଇଛନ୍ତି କ୍ରୁଟ୍ର ସାଧାରଣ ପରିଚାଳକ ଦୀପ୍ତି ମହାପାତ୍ର। ତେବେ ବସ୍ରେ ଯାତାୟାତ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ବସ୍ ଚଳାଚଳ ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳା କରନ୍ତୁ ନାହିଁ ଏହି କାମ, ବଢ଼ିପାରେ ସମସ୍ୟା। ଗର୍ଭାବସ୍ଥା ଏପରି ଏକ ସମୟ ଯେତେବେଳେ ଜଣେ ମହିଳା ନିଜ ପେଟରେ ନୂଆ ଜୀବନକୁ ପାଳିଥାନ୍ତି। ଏହି ସମୟରେ ମହିଳାମାନଙ୍କର ମନରେ ପ୍ରସନ୍ନତା ରହିଥାଏ। ଏହା ସହ ତାଙ୍କୁ ଅନେକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ପିଲାର ସ୍ୱାସ୍ଥ୍ୟ ଏବଂ ଜୀବନ ମା ଉପରେ ନିର୍ଭର କରିଥାଏ। ମହିଳା ଯାହା ଖାଆନ୍ତି ଏବଂ ଯେଉଁଭଳି ବ୍ୟବହାର କରିଥାନ୍ତି, ତାହା ପ୍ରଭାବ ପଡ଼ିଥାଏ ପିଲା ଉପରେ। ଏଥିପାଇଁ ଗର୍ଭାବସ୍ଥାରେ ମହିଳାଙ୍କୁ କିଛି ଏମିତି କାମ ନ କରିବା ଦରକାର, ନହେଲେ ଅସୁବିଧାରେ ପଡ଼ିପାରେ। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀଙ୍କ ପ୍ରତିବାଦ ପରେ କେନ୍ଦ୍ରଙ୍କୁ ବଲ୍ ଫିଙ୍ଗିଲା ରାଜ୍ୟ। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଚିତ୍ର। ଚାଷ ସମୟରେ ଏଭଳି ସାର ସଙ୍କଟ ଚାଷୀଙ୍କୁ ହତାଶ କରିବା ସହିତ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ କାହିଁକି ମିଳୁନି ସାର? ଏହି ସାର ସଙ୍କଟ ପାଇଁ କିଏ ଦାୟୀ? ରାଜ୍ୟ ସରକାର ନା କେନ୍ଦ୍ର ସରକାର, ନା ଜାଣିଶୁଣି ସାରର କୃତ୍ରିମ ପ୍ରଭାବ ସୃଷ୍ଟି କରାଯାଉଅଛି? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସାର ଅଭାବକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସାର ସଙ୍କଟରୁ ନେଇ ଚାଷୀଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ହେଲେ ଏଥିପାଇଁ ଦାୟୀ କିଏ? ଏ ନେଇ ନିଜ ନିଜ ମୁଣ୍ଡର ଦୋଷ ଖାଇସାରିବା ପରେ ବ୍ୟସ୍ତ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଓ ରାଜ୍ୟରେ ସରକାରରେ ଥିବା ବିଜେଡି। ଚାଷୀଙ୍କ ପାଇଁ କାହାର ଦରଦ କେତେ, ସେଥିପାଇଁ ଚାଲିଛି ପ୍ରତିଯୋଗିତା। ପରବର୍ତ୍ତୀ ଖବର, ଅଗଷ୍ଟ 2ରୁ ଖୋଲିବ ସମସ୍ତ ସ୍କୁଲ। କରୋନା ମହାମାରୀ ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ତୃତୀୟ ଲହରର ଚିନ୍ତା କିନ୍ତୁ ଘାରୁଛି। ହେଲେ ଏହି ପରିସ୍ଥିତିରେ ପଞ୍ଜାବ ସରକାର ସମସ୍ତ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 2ରୁ ଏଠାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଖୋଲାଯିବ। ଆବଶ୍ୟକ ଏଥିପାଇଁ କଡ଼ାକଡ଼ି କରୋନା ଗାଇଡଲାଇନ୍ ଜାରି କରାଯାଇଅଛି। ଅଭିଭାବକମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ପିଲାଙ୍କୁ ସ୍କୁଲ ପଠାଇ ପାରିବେ। ହେଲେ ଯେଉଁମାନେ ସ୍କୁଲ ଯିବାକୁ ରାଜି ହେଉନଥିବେ, ସେମାନଙ୍କ ପାଇଁ ଏବେ ବି ଅନଲାଇନ୍ ପାଠପଢ଼ାର ସୁବିଧା ରହିଅଛି। କିଛିଦିନ ପୂର୍ବେ ରାଜ୍ୟରେ କଲେଜ ଖୋଲିଯାଇଥିଲା ବେଳେ ଏବେ ପରିସ୍ଥିତି ଭଲ ଦର୍ଶାଇ ପଞ୍ଜାବ ସରକାର ଛୋଟ ପିଲାମାନଙ୍କର ସ୍କୁଲ ବି ଖୋଲିବାକୁ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଚିଙ୍ଗୁଡ଼ି ଫାର୍ମରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଜାତୀୟ ମାନବାଧିକାର କମିଶନର ମାମଲା ରୁଜୁ। ଜାତୀୟ ମାନବାଧିକାର କମିଶନ ପହଞ୍ଚିଲା ଆନ୍ଧ୍ର ଚିଙ୍ଗୁଡ଼ି ଫାର୍ମରେ 6 ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ ଘଟଣା। ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନ ରୁଜୁ ହୋଇଛି ମାମଲା। ମାନବାଧିକାର କର୍ମୀ ଦିଲ୍ଲୀପ ଦାସ ଜାତୀୟ ମାନବାଧିକାର କମିଶନରେ ରୁଜୁ କରିଛନ୍ତି ମାମଲା। ଘଟଣାର ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଅଛି। ଏହାସହ ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନକାରୀ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଅଛି। ଅନ୍ୟପଟେ ବିଦ୍ୟୁତ ଆଘାତରେ ଏହି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସେମାନଙ୍କୁ ନିର୍ଯାତନା ଦିଆଯାଇ ମାରିଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ଆନ୍ଧ୍ର ପୁଲିସ ତଦନ୍ତ କରିଛି। ଶ୍ରମିକ ମୃତ୍ୟୁ ନେଇ କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କର ପରିବାର। ଏହି ଘଟଣାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ତଦନ୍ତ ନିର୍ଦ୍ଦେଶରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମୃତକଙ୍କ ପରିବାରଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.